ତ ଦେଖନ୍ତୁ, କଲେକ୍ଟର ଅଫିସ ରାୟଗଡ଼ା ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ତ ଏଥିରେ କେତେ ଗୋଟି ପୋଷ୍ଟ ରହିଛି, କ'ଣ ରହିଛି, ପୁରା ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେବି। ଏଇଟା ଯେହେତୁ ଟିଚର ପଦବୀ ରହିଛି, ଫୁଲ୍ ଇନଫର୍ମେସନ୍ ଦେବି, କିଛି ବି ଅସୁବିଧା ହେବ ନାହିଁ। ମୁଁ ସମ୍ପୂର୍ଣ୍ଣ ଭାବରେ ସର୍ଟରେ ଆପଣମାନଙ୍କୁ ଜଣାଇଦେବି। ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ନୂଆ ହୋଇକି ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଏଇଭଳି ନିଯୁକ୍ତି ଖବର ନିହାତି ଆସିବ। ତ ଏବେ ଆମେ ଜାଣିବା ଫୁଲ୍ ଡିଟେଲ୍ସ। ଦେଖନ୍ତୁ, ଏଇଟା ହେଉଛି କଲେକ୍ଟର ରାୟଗଡ଼ା ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଛି, ଯେଉଁଟାକି ST and SC development section ତରଫରୁ, ମାନେ ତା ଅଣ୍ଡରରେ ଆପଣମାନେ ଚାକିରି କରିବେ। ତାପରେ ଯଦି ଦେଖିବା ନେକ୍ସଟ ଇମେଲ୍ ID, ଏଇ ଇମେଲ୍ ଆଇଡ଼ିଟା ହେଉଛି dworayagada@gmail.com। କାରଣ ଏଇ ଇମେଲ୍ ଆଇଡ଼ିରେ ହିଁ ଆପଣମାନେ ପଠାଇବେ କ'ଣ ନିଜର ଇନଫର୍ମେସନ୍, ମାନେ କିଛି ବି ଯଦି ଡାଉଟ୍ ଥିବ, ନିଜେ ପଚାରିପାରିବେ ତାଙ୍କୁ। ଏ ନମ୍ବରଟି ଦେଖିପାରୁଥିବେ, 224 ନମ୍ବର ରହିଛି, ମାନେ ନୋଟିଫିକେସନ୍ ନମ୍ବରଟି। ତାପରେ ଯଦି ଦେଖିବା, ଡେଟ୍ ରହିଛି 16/1/2024ରେ ବାହାରିଛି, ମାନେ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି। ତାପରେ ନୋଟିଫିକେସନ୍ଟି ଦେଖନ୍ତୁ। ନୋଟିଫିକେସନ୍ ଯାହା ବି ଲେଖା ଅଛି, ମୁଁ ଆପଣମାନଙ୍କୁ ପୁରା ସର୍ଟରେ କହିଦେଉଛି। ଏଇ ଯେଉଁ ନୋଟିଫିକେସନ୍ କ'ଣ ଲେଖା ଅଛି, ଏଇଟା ହେଉଛି ଗୋଟେ engagement as a guest teacher, ମାନେ ଫ୍ୟାକଲ୍ଟି ଅନୁସାରେ ଆପଣମାନେ ଚାକିରି କରିବେ। ଏଇଟା different secondary and higher secondary school, SST department of Rayagada district। ଏଇଟା ଟେମ୍ପୋରାରୀ ରହୁଛି। ତାପରେ ଯଦି ଦେଖିବା, ଆପଣମାନେ ଯେତେବେଳେ ଚାକିରି କରିବେ, ଷ୍ଟାର୍ଟିଂ ରହିଯିବ 16,000 ପର୍ ମନ୍ଥ ସାଲେରୀ ରହିବ, ମାନେ 16,000 ଷ୍ଟାର୍ଟିଂ ରହିବ। ଆଉ ଯେଉଁ ଟେମ୍ପୋରାରୀ କଥା କୁହାଯାଇଛି, ସେମାନେ ଆପଣମାନଙ୍କୁ 6 ମାସ ପାଇଁ ଦେଇପାରେ, ମିନିମମ୍ଟା 6 ମାସ। ଯଦି ମ୍ୟାକ୍ସିମମ୍ ଦେଖିବା, ଏକ ବର୍ଷ ବି ହେଇପାରେ, 2 ବର୍ଷ ବି ହେଇପାରେ, କିମ୍ବା ଲାଇଫ୍ ଟାଇମ୍ ବି ସେମାନେ ଚାକିରି କ୍ଷେତ୍ରରେ ଆପଣମାନଙ୍କୁ ଦେଇପାରନ୍ତି, ସେମିତି କିଛି କହିହେବ ନାହିଁ। ତାପରେ ଆମେ ଦେଖିବା ପୋଷ୍ଟ ବିଷୟରେ। ଦେଖନ୍ତୁ, 1, 2, 3, ଯେଉଁ ତିନିଟା ଯାକ ତିନି ପ୍ରକାର ଯେଉଁ ପୋଷ୍ଟ ରହିଛି, ଏଥିରେ ହିନ୍ଦୀ ଅଛି, ସାଂସ୍କ୍ରିଟ ଅଛି, PGT physics ଅଛି, PGT zoology ଅଛି, ଫିଜିକ୍ସ ମାନେ PGT chemistry ବି ଅଛି। ଦେଖନ୍ତୁ, ହିନ୍ଦୀରେ ଅଛି 11ଟି ପୋଷ୍ଟ। ତାପରେ ସାଂସ୍କ୍ରିଟରେ ଯଦି ଦେଖିବା, ଆଠଟି ପୋଷ୍ଟ। ୟା ପାଇଁ ଟୋଟାଲି ମାଗିଛି, ମୁଁ ଆପଣମାନଙ୍କୁ କହିଦେଉଛି, ଏଥିରେ ଲେଖାଯାଏନି, ଆନେକ୍ସର 1 ଯେଉଁ ଲେଖା ହେଇଛି, ଆଗକୁ ମୁଁ କହିବି, କିନ୍ତୁ ଏଥିରେ କହିଦେଉଛି, ଆପଣମାନେ ମିନିମମ୍ PG କରିଥିବା ଦରକାର। ତାପରେ ଯଦି ଦେଖିବା, PG ନହେଲେ ଯଦି ଆପଣମାନେ BEd କରିଛନ୍ତି, ନିହାତି ଭାବେ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଏଥିରେ ଯେଉଁ ଲେଖା ହେଇଛି PGT physics ଆଉ PGT zoology, PGT chemistry, ଏଥିରେ ଯେଉଁ ଗୋଟେ ଗୋଟେ ପୋଷ୍ଟ ଅଛି, ୟାର ଯେଉଁ କ୍ୱାଲିଫିକେସନ୍ ମାଗିଛି, ଆପଣମାନେ ମିନିମମ୍ PG କରିଥିବା ଦରକାର। 50% ମାର୍କ କେଉଁଥିରେ ରଖିଥିବା ଦରକାର? ବିଇଡ଼ିରେ ରଖିଥିବା ଦରକାର, ନହେଲେ ଆବେଦନ କରିପାରିବେ ନାହିଁ, ହେଲା। ତାପରେ ମୁଁ ଆପଣମାନଙ୍କୁ କହୁଛି ନେକ୍ସଟ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଅଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ରାୟଗଡ଼ା, ୟାର ଯେଉଁ ରହୁଛି ଆଡ୍ରେସ୍, ମାନେ କେଉଁଠିକି ଆପଣମାନେ ଛାଡ଼ିବେ, ତାର ହିଁ ଏଇ ଆଡ୍ରେସ୍ରେ ଆପଣମାନେ ଛାଡ଼ିବେ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ରାୟଗଡ଼ା, ବାଇ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଛାଡ଼ିବେ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, 31/1/2024, ମାନେ ୟା ପୂର୍ବରୁ ଏଇ ଆଡ୍ରେସ୍ ଅନୁସାରେ ଆପଣମାନେ ଛାଡ଼ିବେ, ନହେଲେ ସେମାନେ ରିଜେକ୍ସନ୍ କରିଦେବେ। ତାପରେ ଯଦି ନେକ୍ସଟ ଦେଖିବା, application for the post as above, name of the post, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇ ଅନୁସାରେ ଲେଖିବେ, କିନ୍ତୁ ଏଇଟା ରହିବ ଗେଷ୍ଟ ଟିଚର, ମାନେ ଫ୍ୟାକଲ୍ଟି ଅନୁସାରେ। ନେକ୍ସଟ ଦେଖନ୍ତୁ, ଏଥିରେ ଯେଉଁ ଲେଖା ହେଇଛି www.rayagada.nic.in, ୟାର ହେଉଛି ୱେବସାଇଟ୍। ଏଥିରେ ଯଦି ଫୁଲ୍ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ୱେବସାଇଟ୍ଟା ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ତଳେ ଦେଇଦେବି। ଯଦି ଏଇ ନୋଟିଫିକେସନ୍ ପୁରା ଫର୍ମ ସହିତ ଯଦି ପାଇବା ପାଇଁ ଚାହୁଁଛନ୍ତି, ୟାର ବି ଟେଲିଗ୍ରାମ ଗ୍ରୁପ୍ ଅଛି, ମାନେ ମୋ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ ଅଛି, ଡେସ୍କ୍ରିପସନ୍ ତଳେ ଦେଇଦେବି, କିଛି ଅସୁବିଧା ନାହିଁ, ସେଇଠି ଯାଇକି ଆପଣମାନେ ନିହାତି ପାଇପାରିବେ। ତ ଏଥିରେ ଦେଖିପାରୁଥିବେ, the maximum age limit disengagement for the guest faculty shall be 62, ମାନେ 62 ଇୟର୍ସ ହେଇଥିବା ଦରକାର। Retired teacher engagement guest faculty under the provision will be disengaged on attaining the age of 65। ତ ଏଥିରେ ପୁରା ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି, 62 to 65 age ଥିବା ଦରକାର, ସେଇ ଅନୁସାରେ ଆପଣମାନେ ଆବେଦନ କରିପାରିବେ। ତ ଏଥିରେ ଏଜ୍ଟା ଟିକିଏ ଇଏ ଦେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ସରି ମାଗୁଛି। ତ ଯେଉଁମାନେ ଅଛନ୍ତି, ସେମାନେ ବି କହିବେ ଏବଂ ସେମାନେ ବି ଆବେଦନ କରିପାରିବେ। ତ ଏଇ duty and responsibility of guest faculty, ଏଇଟା ଭଲରେ ଆପଣମାନେ ପଢ଼ିନେବେ, ହେଲା, ସେଇ ଅନୁସାରେ ଆପଣମାନେ ଭଲରେ ପଢ଼ିନେବେ। ତାପରେ ବି ଟର୍ମ ଆଣ୍ଡ କଣ୍ଡିସନଟା ବି ପଢ଼ିନେବେ। ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଇଛି, ଆଉ ଥରେ ମଧ୍ୟ କହିଦେଉଛି। ହିନ୍ଦୀ ସାଂସ୍କ୍ରିଟ ପାଇଁ ମାନେ VIIII to X, ମାନେ ଅଷ୍ଟମଠୁ ଦଶମ ଯାଏଁ ପଢ଼େଇବେ। ତାପରେ ବି ନମ୍ବରରେ ଦେଖିପାରୁଥିବେ, କ୍ଲାସ୍ XI ଏବଂ କ୍ଲାସ୍ XI to class ମାନେ XII, ମାନେ 6 ଟୁ 7 ପର୍ଯ୍ୟନ୍ତ ପଢ଼େଇ ପାରିବେ, କିଛି ବି ଅସୁବିଧା ହେବ ନାହିଁ। ତ ଏଥିରେ ମାସକୁ ଆପଣମାନଙ୍କୁ ମିନିମମ୍ 16,000 ଟଙ୍କା ମିଳିଯାଉଛି। ଯଦି କାହାର କିଛି ଅସୁବିଧା ଅଛି, ତାହେଲେ ମୋତେ କମେଣ୍ଟ କରିବେ, କିଛି ବି ଅସୁବିଧା ହେବ ନାହିଁ। ତ ଏଥିରେ ଦେଖନ୍ତୁ, ୟାର ଯେଉଁ ମୋଡ଼ ଅଫ୍ ସିଲେକ୍ସନ୍ ରହିବ, mode of selection 50% career weightage, 30% teaching experience, ତାପରେ 20% ଇଣ୍ଟରଭ୍ୟୁ। ଟୋଟାଲି ହେଉଛି 100 ମାର୍କ। ସେ ଅନୁସାରେ ଭଲରେ ଇଣ୍ଟରଭ୍ୟୁ ଦେଇକି ଆସିବେ, ନହେଲେ ନାହିଁ କଟିଯାଇପାରନ୍ତି। ତାପରେ ମୁଁ ଆପଣମାନଙ୍କୁ କହିଦେଉଛି ଆଉ କ'ଣ କ'ଣ ଅଛି। ଆଉ ଲାଷ୍ଟକୁ ମୁଁ ଆପଣମାନଙ୍କୁ ଅନଲାଇନ୍ ଫର୍ମ କଥା କହିଦେଉଛି। ଏଥିରେ ତ ମୁଁ ଆପଣମାନଙ୍କୁ ଟୋଟାଲି କହିଦେଇଥିଲି।
ଅନଲାଇନ୍ ଫର୍ମଟା ଦେଖିନିଅନ୍ତୁ। Application form for the guest teacher in different SST school under ST and SC Development Department of Rayagada district. ତ ଏଇଠି ସମସ୍ତେ ଫଟୋ ନେବେ, ମାନେ ଫଟୋ ଆଟାଚ୍ କରିବେ ଏବଂ ସେଇ ଅନୁସାରେ ପୋଷ୍ଟ ଆପ୍ଲାଇ, ଏଇଠି କେଉଁ ପୋଷ୍ଟ ଲେଖିବେ। ତ ଏଇଠି ନାଁ ଫାଁ, ନିଜର ଠିକଣା ମଧ୍ୟ ଦେଇଦେବେ। ଯାହାର ବି ଏଥିରେ କିଛି ଅସୁବିଧା ଅଛି, ମୋତେ କମେଣ୍ଟ କଲେ ମୁଁ ନିହାତି ଭାବେ ରିପ୍ଲାଏ ଦେବି। ଏଠି ଡେଟ୍ ଲେଖିବେ, ପ୍ଲେସ୍ ଲେଖିବେ, ନିଜର ସିଗ୍ନେଚର୍ ଦେବେ। ତ ଏତିକି କାମ ଆପଣମାନେ ନିହାତି ଭାବରେ କରିବେ ବୋଲି ମୋର ଆଶା ଅଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।